ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ଆମେ ଲାଇଭ୍ କାର୍ଯ୍ୟକ୍ରମ ରଖିଛୁ। ଲାଇଭ୍ କାର୍ଯ୍ୟକ୍ରମ ଏଇଥିପାଇଁ ରଖିଛୁ, ଆଜି ଇସ୍ୟୁ ରହିଛି ମାଟି ମଣିଷର ମନର କଥାରେ ଉଦ୍ଘାଟନ ହେଉଛି ଆଠଗଡ଼ ବସଷ୍ଟାଣ୍ଡ। ଆଠଗଡ଼ ବସଷ୍ଟାଣ୍ଡ ପ୍ରସଙ୍ଗକୁ ଯିବା। ସ୍ୱାଗତଯୋଗ୍ୟ ପଦକ୍ଷେପ। 1983-84 ମସିହାରେ ଏହି ଆଠଗଡ଼ ବସଷ୍ଟାଣ୍ଡକୁ ଆଠଗଡ଼ର ପୂର୍ବତନ ବିଧାୟକ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଠଗଡ଼ବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆଉ ଦୀର୍ଘ ବର୍ଷ ଧରି ବସଷ୍ଟାଣ୍ଡ ଚାଲୁ ରହିବା ଫଳରେ ବସଷ୍ଟାଣ୍ଡ ବନ୍ଦ ହୋଇପଡ଼ିଲା। ଏ ବସଷ୍ଟାଣ୍ଡଟି ହେଉଛି ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସିର। ଓଏସ୍ଆରଟିସିର ପରିଚାଳନାଗତ ତ୍ରୁଟି ହେଉ କିମ୍ବା ଯାହା କିଛି ହେଉ, ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିଲା ଏହି ବସଷ୍ଟାଣ୍ଡ। ଆଉ ଆଠଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ଏହି ଆଠଗଡ଼ ବସଷ୍ଟାଣ୍ଡ ଖୋଲିବା ପାଇଁ ଅନେକ ବାର ଦାବି କରିଆସିଥିଲା। ଅନେକ ଦାବି ଫଳରେ ପ୍ରାୟ ଅଧିକାଂଶ ସମୟ ବସଷ୍ଟାଣ୍ଡ ଖୋଲିଛି। 2 ବର୍ଷ 4 ବର୍ଷ କାର୍ଯ୍ୟକ୍ରମ ହୋଇଛି, ପୁନର୍ବାର ବନ୍ଦ ହୋଇଛି। ଏମିତି ପ୍ରାୟ 3 ଥର 4 ଥର ବସଷ୍ଟାଣ୍ଡ ବନ୍ଦ ହୋଇଛି, ଚାଲୁଛି। କେତେବେଳେ ଆଠଗଡ଼ ଏନ୍ଏସି ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ରହିଛି, କେତେବେଳେ ଓଏସ୍ଆରଟିସିର ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ରହିଛି। ଏହା ଭିତରେ ଗତ 10 ବର୍ଷ ତଳେ ଆଠଗଡ଼ ବସଷ୍ଟାଣ୍ଡ ଯେତେବେଳେ 3-4 ବର୍ଷ ଧରି ବନ୍ଦ ରହିଲା, ଆମେ ସେତେବେଳେ ଗଡ଼ଜାତ ପରିକ୍ରମା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଣାଇଥିଲୁ, ଯଦି 7 ଦିନ ଭିତରେ ଆଠଗଡ଼ ବସଷ୍ଟାଣ୍ଡକୁ ଖୋଲା ନଯାଏ, ଜନସାଧାରଣଙ୍କ ସ୍ୱାର୍ଥରେ ଏ ବସଷ୍ଟାଣ୍ଡ ନ ଆସେ, ତେବେ ବାଧ୍ୟ ହେବୁ ବସଷ୍ଟାଣ୍ଡ ଆଗରେ ଗଡ଼ଜାତ ପରିକ୍ରମା ଧାରଣା ଦେବା ପାଇଁ, ଅନଶନ କରିବା ପାଇଁ। ଗୋଟିଏ ଦିନ ଦାବିର ଗୋଟିଏ ଦିନ ପୂର୍ବରୁ ଯାହା ହେଉ ଆଠଗଡ଼ ବିଧାୟକ ତତ୍କାଳୀନ ଆଠଗଡ଼ ଏନ୍ଏସିର ନଗରପାଳ ସୁଚିତ୍ରା ସାହୁଙ୍କ ସ୍ୱାମୀଙ୍କୁ ସୁଧାକର ସାହୁଙ୍କୁ ଡାକି ରାତି ଅଧିଆ ଡାକିଥିଲେ। ଆଉ ଯେଉଁଦିନ ଆମର ଧାରଣା ଦେବାର ଥିଲା, ସକାଳୁ ସକାଳୁ ବସଷ୍ଟାଣ୍ଡ ଭିତରକୁ ଗାଡ଼ି ଚଳାଚଳ ଆରମ୍ଭ ହୋଇଯାଇଥିଲା। ଏହା ମଧ୍ୟ ଗଡ଼ଜାତ ପରିକ୍ରମାର ଦାବି ଫଳରେ ଆଠଗଡ଼ ବସଷ୍ଟାଣ୍ଡ ପୁଣି ଚଳପ୍ରଚଳ ହୋଇଥିଲା। ଆଉ ଏବେ ଆଠଗଡ଼ ବସଷ୍ଟାଣ୍ଡ ନବୀକରଣ ହୋଇଛି। 4.5 କୋଟି ଟଙ୍କା ବ୍ୟୟରେ ଆଠଗଡ଼ ବସଷ୍ଟାଣ୍ଡକୁ ନବୀକରଣ କରାଯାଇଛି। ଏଥିରେ ମଧ୍ୟ ଆମର ଆର୍ଥିକ ସହଯୋଗ ନଥାଇପାରେ, କିନ୍ତୁ ଇଚ୍ଛାଶକ୍ତି ଆଗରେ ଆମେ କେବେ ହେଲେ ହାର ମାନିନୁ। ଆମ ଇଚ୍ଛାଶକ୍ତି ବଳରେ ଆମେ ବାରମ୍ବାର ଆଠଗଡ଼ ବସଷ୍ଟାଣ୍ଡ ଉପରେ ସ୍ୱର ଉତ୍ତୋଳନ କରିଆସିଛୁ ଆଠଗଡ଼ବାସୀଙ୍କ ତରଫରୁ। ସେ ଗଡ଼ଜାତ ପରିକ୍ରମା ହେଉ, ଉଦୟ ଲାବଣ୍ୟ ସମ୍ବାଦପତ୍ର ହେଉ, ଉଦୟ ଲାବଣ୍ୟ ଚ୍ୟାନେଲ ହେଉ, ଆମେ ସଦାବେଳେ ସ୍ୱର ଉତ୍ତୋଳନ କରିଆସିଛୁ ଆଠଗଡ଼ ବସଷ୍ଟାଣ୍ଡ ଉପରେ। ଆଉ ଆଜି ସୌଭାଗ୍ୟର କଥା, ଆମକୁ ଏହି କାର୍ଯ୍ୟକ୍ରମକୁ ନ ଡାକିଥିଲେ ମଧ୍ୟ ଆମେ ଆଜି ଆମ ଷ୍ଟୁଡ଼ିଓରେ ରହି ଆଠଗଡ଼ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ ଏଇ ଆଠଗଡ଼ ବସଷ୍ଟାଣ୍ଡକୁ ସ୍ୱାଗତ କରୁଛୁ। ଯାହା ହଉ 4.5 କୋଟି ଟଙ୍କା ନିର୍ମାଣରେ ନିର୍ମିତ ହୋଇଛି ଏହି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଭିତରେ ରହିଛି ବସ୍ ରହିବା ପାଇଁ ଟର୍ମିନାଲ ରହିଛି, 2 ଗୋଟି ATM ରହିଛି, ଗୋଟିଏ ପୋଲିସ ଫାଣ୍ଡି ରହିଛି, 10ରୁ ଅଧିକ ଦୋକାନ ଘର ରହିଛି। ଏସବୁ ବର୍ତ୍ତମାନ ଆଠଗଡ଼ବାସୀଙ୍କ ସ୍ୱାର୍ଥରେ ଲାଗିବ। ଆଉ ଏଇ ଯେଉଁ ଆଠଗଡ଼ ରହିଛି, ଆଠଗଡ଼ ବସଷ୍ଟାଣ୍ଡ, ଇଏ ବୋଧ ହୁଏ ବରମୁଣ୍ଡା ବସଷ୍ଟାଣ୍ଡ ହେଉ କିମ୍ବା କଟକର ବାଦାମବାଡ଼ି ବସଷ୍ଟାଣ୍ଡ ହେଉ, ତୃତୀୟରେ ବୋଧ ହୁଏ ଆଠଗଡ଼ ବସଷ୍ଟାଣ୍ଡ ଏତେ ବଡ଼ ବସଷ୍ଟାଣ୍ଡ ବୋଧେ ଅନ୍ୟ କୌଣସି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନଥିବ, ଆମେ ବୋଧହୁଏ ଅନୁମାନ କରୁଛୁ। ଆ ଭିତରେ ଆମେ ଦାବି କରୁଛୁ ଯେ ଆଠଗଡ଼ ବସଷ୍ଟାଣ୍ଡକୁ ଉଦ୍ଘାଟନ କରାଯାଉ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସୁଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଆସୁଛନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆସୁଛନ୍ତି ଏହି ଉଦ୍ଘାଟନ ଦିବସକୁ। ଆଉ କିଛି ଘଣ୍ଟା ପରେ ଆଠଗଡ଼ ବସଷ୍ଟାଣ୍ଡ ଉଦ୍ଘାଟିତ ହେବାକୁ ଯାଉଛି। ଆମେ ସ୍ୱାଗତ କରୁଛୁ ଆଠଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନକୁ, ଯେଉଁଗୁଡ଼ାକି ଦୀର୍ଘ ଦିନର ଦାବି ରହିଥିଲା। ଏଠି ଆଠଗଡ଼ ଉପଖଣ୍ଡର ଯେଉଁ ମା ଭଉଣୀମାନେ ଆସୁଥିଲେ, ଆଠଗଡ଼ ସହରକୁ ଆସୁଥିଲେ କିମ୍ବା ବସ୍ ଯାତାୟାତ କରୁଥିଲେ, ଯେଉଁ ବସଷ୍ଟାଣ୍ଡ ରହିଥିଲା, ବସଷ୍ଟାଣ୍ଡ ତ ନଥିଲା। ଗତ 4 ବର୍ଷ ଧରି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ଆଉ ଗଛ ମୂଳେ ଲୋକମାନେ ଛିଡ଼ା ହୋଇ ରହିଥିଲେ। ଯେଉଁମାନେ ଆମମାନଙ୍କର ମା ଭଉଣୀମାନେ ଯାଉଥିଲେ, ସେମାନେ ପରିସ୍ରା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ତାକୁ ହୃଦୟଙ୍ଗମ କରିଥିଲୁ, ଦାବି କରିଥିଲୁ ଆଠଗଡ଼ ବସଷ୍ଟାଣ୍ଡକୁ ପୁନଃ ଚଳାଚଳ କରିବା ପାଇଁ।
ଯାହା ହଉ, ସେ ଦାବି ଆଠଗଡ଼ବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଦାବି କରିଥିଲୁ। ଇଏ କୌଣସି ଆମର ବ୍ୟକ୍ତିଗତ ସ୍ୱାର୍ଥ ନଥିଲା କି ଆଜି ଉଦ୍ଘାଟନ ହେଲେ ଆମର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହେବ, ଏଥିରେ ବି ନୁହଁ। ଆମେ ସଦାବେଳେ କହି ଆସିଛୁ, ଆଠଗଡ଼ବାସୀଙ୍କ, ଆଠଗଡ଼ ତିଗିରିଆବାସୀଙ୍କ, ବଡ଼ମ୍ବା ନରସିଂହପୁର ହିତବାସୀଙ୍କ, ସେମାନଙ୍କର ହିତ ଦୃଷ୍ଟିରୁ, ଆଠଗଡ଼ ଉପଖଣ୍ଡର ହିତ ଦୃଷ୍ଟିରୁ ଆମର ଦାବି ରହିଛି। ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ କେହି ସ୍ୱର ଉତ୍ତୋଳନ କରନ୍ତି ନାହିଁ, ସେ ସମୟରେ ଗଡ଼ଜାତ ପରିକ୍ରମା ହେଉ, ଉଦୟ ଲାବଣ୍ୟ ହେଉ, ସ୍ୱର ଉତ୍ତୋଳନ କରିଆସିଛି। ଆଜି ଉଦ୍ଘାଟନ ପୂର୍ବରୁ ଆମେ ମାଟି ମଣିଷର ମନର କଥାରେ ଆସିଛୁ, ମାଟି ମଣିଷର ମନର କଥା କହିବା ପାଇଁ। ଉଦ୍ଘାଟନକୁ ଆମେ ସ୍ୱାଗତ କରୁଛୁ। ଗୋଟିଏ କଥା କହିବି, ଏ ଯେଉଁ ଆଠଗଡ଼ ପୁରୁଣା ଭୁବନେଶ୍ୱର, ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ଯାଇଛି, ଆଠଗଡ଼ ଦେଇ ଯାଇଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଏ ରାସ୍ତା ଦେଇ କଟକରୁ, ଭୁବନେଶ୍ୱରରୁ ରାଜ୍ୟ ଭିତରକୁ ପଶ୍ଚିମାଞ୍ଚଳ ହେଉ, ସମ୍ବଲପୁର, ତାଳଚେର, ଅନୁଗୁଳ, ଝାରସୁଗୁଡ଼ା, ଏହା ବ୍ୟତୀତ ଛତିଶଗଡ଼, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି। ଆଠଗଡ଼ ସହର ଦେଇ, ବୀରକେଶରପୁର ଦେଇ ଯେଉଁ ବସ୍ ଗୁଡ଼ିକ ଆସୁଛି, ଭୁବନେଶ୍ୱରର ବରମୁଣ୍ଡାରୁ ବସ୍ ଆସୁଛନ୍ତି ପ୍ରାୟ 25ରୁ 30 ଗୋଟି ବସ୍, ସେ ବସ୍ ବୀରକେଶରପୁର ଠାରୁ ଚାଲି ଯାଉଛନ୍ତି ସିଧାସଳଖ ଅନୁଗୁଳ, ତାଳଚେର, ଝାରସୁଗୁଡ଼ା, ସମ୍ବଲପୁର। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏଠି ଯାହାକୁ ଆମେ ଭୋଟ ଦେଇଛୁ କଟକ ସାଂସଦକୁ, ତାଙ୍କର କ'ଣ ଅବଦାନ ରହିଛି ଆଠଗଡ଼ବାସୀଙ୍କ ପାଇଁ ସେ ମଧ୍ୟ ସ୍ପଷ୍ଟ କରନ୍ତୁ। ଆମେ ତାଙ୍କୁ ମଧ୍ୟ ଏ ତିନି ଜଣଙ୍କୁ ଦାବି କରୁଛୁ, ବିଶେଷ କରି ଆଠଗଡ଼ ବିଧାୟକ ନିକଟରେ ଦାବି କରୁଛୁ, କଟକ ସାଂସଦଙ୍କ ନିକଟରେ ଦାବି କରୁଛୁ। ଯଦି ଆଜି ଆପଣମାନେ ଆସୁଥାନ୍ତି ଏହି ଉଦ୍ଘାଟନକୁ, ଏ ଉଦ୍ଘାଟନ ସମୟରେ ଆପଣ ଘୋଷଣା କରନ୍ତୁ ଯେ ଆଠଗଡ଼ ସହର ଦେଇ ଭୁବନେଶ୍ୱରରୁ ଯେତେ ଗୁଡ଼ିଏ ବସ୍ ଯାଉଛି, ସେସବୁ ବସ୍ ବୀରକେଶରପୁର ଠାରୁ ସିଧାସଳଖ ଆଠଗଡ଼ ବସଷ୍ଟାଣ୍ଡ ଭିତରେ ପ୍ରବେଶ କରନ୍ତୁ। ତାହେଲେ ଯାଇ ସରକାରଙ୍କର ଏଇ ଯେଉଁ ରହିଛି ଯୋଜନା ରହିଛି, ଏ ଯେଉଁ ବସ୍ ଟର୍ମିନାଲ ହେଇଛି ଆଠଗଡ଼ବାସୀଙ୍କ ପାଇଁ ଆଜି ଉତ୍ସର୍ଗ କରୁଛନ୍ତି, ତାହେଲେ ଯାଇ ଆଠଗଡ଼ ଅଞ୍ଚଳର ଲୋକମାନେ ନିଶ୍ଚିତ ଉପକୃତ ହେବେ। ଖାଲି ଆଠଗଡ଼ ସହରବାସୀ ଉପକୃତ ହେବେ ତାହା ନାହିଁ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଖୁଣ୍ଟୁଣି, ଗୁରୁଜାଟିଆ, ବିଶେଷ କରି ଆଠଗଡ଼ ଆଖପାଖ ଅଞ୍ଚଳରେ ଯେତେ ଗୁଡ଼ିଏ ଗାଁ ରହିଛି, ସେସବୁ ଅଞ୍ଚଳର ଜନସାଧାରଣମାନେ ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳକୁ ସିଧାସଳଖ ସଡ଼କ ସଂଯୋଗ ରହିଛି। ଆଉ ଆଠଗଡ଼ ଦେଇ ଏସବୁ ବସ୍ ଗୁଡ଼ିକ ଯଦି ଯାତାୟାତ କରେ, ତେବେ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିପାରିବ। ଆଉ ଶେଷ କଥା କହିବି, ଯେଉଁ ଦୋକାନ ଘର ଗୁଡ଼ିକ ଏଠି ଆଜି ବଣ୍ଟନ କରାଯିବ କିମ୍ବା ଆଗାମୀ ଦିନରେ ବଣ୍ଟନ କରାଯିବ, ଏଠି ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଏଠି ଆଗରୁ ଦୋକାନ ଘର କରିଥିଲେ ସେହି ବ୍ୟକ୍ତିବିଶେଷକୁ ଆଗ ପ୍ରାୟୋରିଟି ଦିଆଯାଉ। ସେହି ବ୍ୟକ୍ତିବିଶେଷମାନେ ଆଗ ଦୋକାନ ଘର ପାଇବା ଉଚିତ, କାରଣ ସେମାନଙ୍କର ଆଗ ହକ୍ ହେଉଛି ସେମାନେ ଦୋକାନ ପାଇବା ଦରକାର। ତାହେଲେ ଯାଇ ଏଇ ଯେଉଁ ଆଠଗଡ଼ ଅଞ୍ଚଳରେ ଆପଣମାନେ ଆଜି ଉଦ୍ଘାଟନ କରୁଛନ୍ତି ଆଠଗଡ଼ ବସଷ୍ଟାଣ୍ଡ, ଏ ଆଠଗଡ଼ ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ଏ ଆଠଗଡ଼ ଉପଖଣ୍ଡବାସୀଙ୍କ କାର୍ଯ୍ୟରେ ଆସିପାରିବ। କହୁ କହୁ ଅନେକ କଥା କହିଦେଲି। ମାଟି ମଣିଷର ମନର କଥାରେ ଆମେ ଏଇଠି ଶେଷ କରୁଛୁ। ଯିବା ପୂର୍ବରୁ ଆଉ ଥରେ ଆମେ ଅନୁରୋଧ କରୁଛୁ ମନ୍ତ୍ରୀ ମହୋଦୟଙ୍କୁ, ବୀରକେଶରପୁର ଦେଇ ଯାଉଥିବା, ଭୁବନେଶ୍ୱରରୁ ବୀରକେଶରପୁର ଦେଇ ଯାଉଥିବା ସମ୍ବଲପୁର, ଝାରସୁଗୁଡ଼ା ଦେଇ ବସ୍ ଗୁଡ଼ିକୁ ଯଥାଶୀଘ୍ର ଆଜି ଘୋଷଣା କରନ୍ତୁ ସଭାରେ ଯେ ଯେଉଁ ବସ୍ ଗୁଡ଼ିକ, ଯେଉଁ 25-30 ଗୋଟି ବସ୍ ଯାଉଛି ଆଠଗଡ଼ ବୀରକେଶରପୁର ଦେଇ ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଅନୁଗୁଳକୁ, ସମସ୍ତ ବସ୍କୁ ଆଜି ଆଠଗଡ଼ ସହର ଦେଇ ଆଠଗଡ଼ ବସଷ୍ଟାଣ୍ଡ ଭିତରେ ପ୍ରବେଶ କରିବା ପାଇଁ ଆଠଗଡ଼ ବିଧାୟକଙ୍କୁ ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଅନୁରୋଧ କରୁଛୁ। ତାହେଲେ ଯାଇ ଏଇ ଯେଉଁ ବସଷ୍ଟାଣ୍ଡ କରିଛନ୍ତି, ଏ ବସଷ୍ଟାଣ୍ଡର ସୁଫଳ ମିଳିପାରିବ। କହୁ କହୁ ଅନେକ କଥା କହିଦେଲି। ମାଟି ମଣିଷର ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସନ୍ତା ସପ୍ତାହରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।